ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁଲାଇ 25, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୂଆ ସରକାରଙ୍କ ବଡ଼ ନିଷ୍ପତ୍ତି, କାଳିଆ ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ ବନ୍ଦ ହୋଇଯିବ କି ଏହି ଲାଭଦାୟକ ଯୋଜନା? ଲୋକଙ୍କ ମାନଙ୍କ ଭିତରେ ଶଙ୍କା ଉଠିଛି। ରାଜ୍ୟରେ ଭାଜପା ସରକାର ଆସିବା ପରେ ବିଭିନ୍ନ ଲାଭଦାୟକ ଯୋଜନା ଲାଗୁ ନେବା ନେଇ ଚର୍ଚ୍ଚା ଲାଗି ରହିଛି। ଏହି କ୍ରମରେ ପୂର୍ବ ସରକାରଙ୍କ ସମୟରୁ ଚାଲିଆସିଥିବା କିଛି ଯୋଜନା ଓ ପଦକ୍ଷେପ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିକଟରେ ପାଞ୍ଚଟି ଓ ମୋ ସରକାରରୁ ହଟାଯାଇଥିବା ବେଳେ ଏବେ କାଳିଆ ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ କାଳିଆ ଯୋଜନାକୁ ନେଇ ଚର୍ଚ୍ଚା ପୁଣି ଥରେ ଲାଗି ରହିଛି। ଏହି ଯୋଜନା ଜାରି ରହିବ କିନ୍ତୁ ନା ନାଁ ବଦଳିବ ବୋଲି ଆଲୋଚନା ହେଉଛି। ନୂଆ ସରକାର ମହିଳାଙ୍କ ପାଇଁ ଉଲ୍ଲେଖନୀୟ ପରିବର୍ତ୍ତନ କରିବା ନେଇ ପ୍ରସ୍ତୁତ ହେଉଛନ୍ତି। ଯୋଜନା ବନ୍ଦ ହେବା ନା ଜାରି ରହିବ ନା ଏହାର ପରିମାଣ ବୃଦ୍ଧି ନେଇ ନିଷ୍ପତ୍ତି ନେବେ ସରକାର। ନୂଆ ସରକାର ଆସିବା ପରେ କାଳିଆ ଯୋଜନାର ଭବିଷ୍ୟତକୁ ନେଇ ଉଠିଲାଣି ପ୍ରଶ୍ନ। ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରଦାନ କରାଯାଉଥିବା ସହାୟତା ରାଶି ଏବଂ ଅନ୍ୟାନ୍ୟ ସୁବିଧା ଆଗାମୀ ଦିନରେ ଜାରି ରହିବ ନା ବନ୍ଦ ହୋଇଯିବ, ଯଦି ଜାରି ରହିବ ତେବେ ଏହାର ପରିମାଣ ବୃଦ୍ଧି ପାଇବ, ସେ ନେଇ ସରକାର କିଛି ନିଷ୍ପତ୍ତି ନେଇଛନ୍ତି କି ନାହିଁ, ଏ ବିଷୟରେ ମୋହନ ମାଝୀ କିଛି କହିଛନ୍ତି। ପରବର୍ତ୍ତୀ ଖବର, ରେଳ ପାଇଁ ଓଡ଼ିଶାକୁ 10,586 କୋଟି ଟଙ୍କା ସରକାର ବଜେଟରେ ଦେଲେ। ରେଳ ବଜେଟ ଓଡ଼ିଶା ପାଇଁ ରେକର୍ଡ ପରିମାଣର ଅର୍ଥ ଦିଆଯାଇଛି। ଏଥର ବଜେଟରେ 10,586 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି। ଏଥିସହ 59ଟି ରେଳ ଷ୍ଟେସନରୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରାଯାଇଛି। ଆଜି ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି, ପୂର୍ବରୁ ଅର୍ଥାତ୍ ୟୁପିଏ ସମୟରେ ଓଡ଼ିଶାକୁ 838 କୋଟି ଟଙ୍କା ମିଳୁଥିଲା। ଅଧିକ ଟଙ୍କା ଦେବା ପାଇଁ ବାରମ୍ବାର ଅନୁରୋଧ କରାଯାଉଥିଲା। ହେଲେ ମୋଦିଜୀ ୟୁପିଏ ତୁଳନାରେ 12 ଗୁଣ ଅଧିକ ଟଙ୍କା ଦେଉଛନ୍ତି। ଓଡ଼ିଶାରେ ପ୍ରାୟ 40ରୁ ଅଧିକ ପ୍ରକଳ୍ପ କାମ ଚାଲିଛି, ଯେଉଁଥିରେ 54,434 କୋଟି ଟଙ୍କା ଇନଷ୍ଟଲମେଣ୍ଟରେ ହୋଇଛି। ଓଡ଼ିଶାରେ 100% ବିଦ୍ୟୁତକରଣ ହୋଇସାରିଛି। 59ଟି ଷ୍ଟେସନ ଅମୃତ ଭାରତ ଷ୍ଟେସନ ଯୋଜନାରେ ନବୀକରଣ କରାଯାଉଛି। ସେଥିପାଇଁ ଦ୍ରୁତ ଗତିରେ ଚାଲିଛି ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ଖବର, ସାଧାରଣ ଲୋକଙ୍କ ପରେ ବଡ଼ ଅଧିକାରୀଙ୍କୁ ଟାର୍ଗେଟ କରାଗଲା। 10 ଲକ୍ଷ ଟଙ୍କା ଦିଅ, ନଚେତ୍ ଆପଣଙ୍କୁ ଭାଇରାଲ କରିଦିଆଯିବ। ସାମ୍ନାକୁ ଆସିଲା ବଡ଼ ଖବର। ଏବେ ସାଧାରଣ ଲୋକ ନୁହେଁ, ବରଂ ବଡ଼ ବଡ଼ ସରକାରୀ ଅଫିସରକୁ ଲୁଟିବାକୁ ଚାହୁଁଛନ୍ତି ସାଇବର ଠକ। ସରକାରୀ ମେଲକୁ ମେଲ୍ ପଠାଇ ମାଗୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ନଦେଲେ ମିଡ଼ିଆରେ ଭାଇରାଲ କରିଦେବେ ବୋଲି କହୁଛନ୍ତି ଠକମାନେ। ତେବେ ଅନେକ ସରକାରୀ ସଂସ୍ଥାକୁ ଏପରି ମେଲ୍ ଆସିଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ସତର୍କ କରାଇଛନ୍ତି କେନ୍ଦ୍ର ମନ୍ତ୍ରାଳୟ। ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରି ଭାରତୀୟ ସାଇବର କ୍ରାଇମ୍ ସମନ୍ୱୟ କେନ୍ଦ୍ର ଏକ ସାଧାରଣ ବିଜ୍ଞାପନରେ ଦର୍ଶାଇଛନ୍ତି ଯେ ଇ ନୋଟିସରେ ନାମିତ ଅଧିକାରୀଙ୍କ ପରିଚୟକୁ ପ୍ରମାଣ କରିବା ପାଇଁ ସମସ୍ତେ ଇଣ୍ଟରନେଟ୍ ଯାଞ୍ଚ କରିବା ଉଚିତ ଏବଂ ଉଲ୍ଲେଖ କରାଯାଇଥିବା ବିଭାଗକୁ ଡାକିବା ଉଚିତ। ଖବର ଆସିଲା ଖୁସି ଖବର, 58 ଦେଶରେ ବିନା ଭିସାରେ ଭାରତୀୟଙ୍କ ପାଇଁ ପ୍ରବେଶ ସୁବିଧା। ପ୍ରକାଶ ପାଇଲା ହେନଲେ ପାସପୋର୍ଟ ଇଣ୍ଡେକ୍ସ। ବିଦେଶ ଭ୍ରମଣ କରିବାକୁ ପସନ୍ଦ କରୁଥିବା ଭାରତୀୟଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତୀୟମାନେ କୌଣସି ଭିଜା ବିନା ବିଶ୍ୱର 58ଟି ଦେଶରେ ପ୍ରବେଶ କରିପାରିବେ। ଲଣ୍ଡନରେ ମୁଖ୍ୟାଳୟ ଥିବା ହେନଲେ ପାସପୋର୍ଟ ଇଣ୍ଡେକ୍ସର 2024 ରିପୋର୍ଟରେ ଏହା ପ୍ରକାଶ ପାଇଛି। ଭାରତର ପାସପୋର୍ଟ ଏହି ତାଲିକାରେ 82ତମ ସ୍ଥାନରେ ରହିଛି। ଭାରତୀୟ ପାସପୋର୍ଟରେ ଭାରତୀୟ ଏବଂ ଇଣ୍ଡୋନେସିଆ, ମାଳଦ୍ୱୀପ ଏବଂ ଥାଇଲାଣ୍ଡ ପରି ଦେଶଗୁଡ଼ିକୁ ଭିଜା ବିନା ଯାଇପାରିବେ। ହେନଲେ ପାସପୋର୍ଟ ଇଣ୍ଡେକ୍ସ ଅନେକ ପାରାମିଟରରେ ପାସପୋର୍ଟର ମାନ୍ୟତା ପାଇଛି। 2024 ରିପୋର୍ଟରେ ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ସହିତ ସିଙ୍ଗାପୁର 1 ନମ୍ବର ସ୍ଥାନରେ ରହିଛି। ସିଙ୍ଗାପୁର ନାଗରିକମାନେ 195ଟି ଦେଶରେ ବିନା ଭିଜାରେ ପ୍ରବେଶ କରିବାର ସୁବିଧା ରହିଛି। ଏହି ଆଧାରରେ ସିଙ୍ଗାପୁର ଶୀର୍ଷରେ ରହିଛି। ଦ୍ୱିତୀୟ ସ୍ଥାନରେ ପାଞ୍ଚଟି ଦେଶର ନାମ ରହିଛି। ସେମାନଙ୍କର ମଧ୍ୟରେ ଫ୍ରାନ୍ସ, ଇଟାଲୀ, ଜର୍ମାନୀ, ସ୍ପେନ୍ ଏବଂ ଜାପାନ ରହିଛନ୍ତି। ଏହି ପାଞ୍ଚଟି ଦେଶର ପାସପୋର୍ଟ ଦ୍ୱାରା ବିନା ଭିଜାରେ 192ଟି ଦେଶରେ। ପରବର୍ତ୍ତୀ ବଡ଼ ଖବର, ପିଲାମାନଙ୍କ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀଙ୍କ ଘୋଷଣା। ଏଣିକି ପିଲାମାନଙ୍କ ନାଁରେ ଖୋଲାଯିବ ଏନ୍ପିଏସ୍ ଆକାଉଣ୍ଟ।
କେନ୍ଦ୍ର ସରକାର 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏନ୍ପିଏସ୍ର ଘୋଷଣା କରିଛନ୍ତି। ଏହି ସ୍କିମ୍ର ନାଁ ଏନ୍ପିଏସ୍ ବାତ୍ସଲ୍ୟ ରଖାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଭାଷଣରେ ଏହାର ଘୋଷଣା କରିଛନ୍ତି। ଏନ୍ପିଏସ୍ ବା ନ୍ୟାସନାଲ ପେନ୍ସନ୍ ସ୍କିମ୍। ଏନ୍ପିଏସ୍ ବାତ୍ସଲ୍ୟ ଯୋଜନାର ପରିକଳ୍ପନା ଶିଶୁମାନଙ୍କ ପାଇଁ ପ୍ରାରମ୍ଭିକ ସଞ୍ଚୟ ଏବଂ ନିବେଶକୁ ପ୍ରୋତ୍ସାହିତ କରିବା ପାଇଁ କରାଯାଉଛି। ଏହି ଯୋଜନାରେ ମାତା ପିତା ଏବଂ ଅଭିଭାବକ ନିଜ ପିଲାମାନଙ୍କ ପାଇଁ ଆକାଉଣ୍ଟ ଖୋଲି ଯୋଗଦାନ କରିବେ। ଏହି ଯୋଜନା ଦ୍ୱାରା ପିଲାମାନଙ୍କ ଆର୍ଥିକ ଭବିଷ୍ୟତ ମଧ୍ୟ ସୁରକ୍ଷିତ ରହିବ। ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ ହେବ। ଏବେ ଆସନ୍ତୁ ନଜର ପକାଇବା କ'ଣ ଏହି ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା। ଏନ୍ପିଏସ୍ ଏକ ଟ୍ୟାକ୍ସ ସେଭିଂ ସ୍କିମ୍। ଏନ୍ପିଏସ୍ରେ ଦୁଇ ପ୍ରକାରର ଆକାଉଣ୍ଟ ରହିଛି। ଏହି ସ୍କିମ୍ ପୂର୍ବରୁ କେବଳ ସରକାରୀ କର୍ମଚାରୀଙ୍କ ପାଇଁ ଆରମ୍ଭ ହୋଇଥିଲା। 2009 ପରେ ଏହାକୁ ପ୍ରାଇଭେଟ୍ ସେକ୍ଟରର କର୍ମଚାରୀଙ୍କ ପାଇଁ ମଧ୍ୟ କରାଯାଇଥିଲା। ମାତା ପିତା ନିଜ ପିଲାଙ୍କ ନାଁରେ ଏନ୍ପିଏସ୍ ଆକାଉଣ୍ଟ ଖୋଲିପାରିବେ। ପରବର୍ତ୍ତୀ ଖବର, ରାଜଧାନୀରେ 10 ଗ୍ରାମ ସୁନାରେ 4000 ଟଙ୍କା ହ୍ରାସ। ଆଜି ଏତିକି ଟଙ୍କାରେ କିଣିପାରିବେ ସୁନା। ସୁନା ପ୍ରେମୀଙ୍କ ପାଇଁ ବଡ଼ ଖବର। ବଜେଟ୍ ପରଦିନ ଏତେ କମିଗଲା ସୁନା, ଜାଣନ୍ତୁ କେତେ କମିଲା 10 ଗ୍ରାମ ପିଛା। କେନ୍ଦ୍ର ବଜେଟର ଉପସ୍ଥାପନା ପରେ ସାଧାରଣ ଜନତାଙ୍କୁ ବହୁତ ଆରାମ ମିଳିଛି। ସୁନା ଓ ରୂପାର ମୂଲ୍ୟରେ ବହୁତ ହ୍ରାସ ଘଟିଛି। 10 ଗ୍ରାମରେ ପ୍ରାୟ 4000 ଟଙ୍କା ସୁନାର ପରିମାଣ କମିଯାଇଛି। କଷ୍ଟମ ଡ୍ୟୁଟି କମାଇବା ପରେ ରେଟ୍ ହ୍ରାସ ପାଇଛି। ପରବର୍ତ୍ତୀ ଖବର, 8 ଜଣିଆ ଟାସ୍କ ଫୋର୍ସ ଗଠନ କଲେ ମୁଖ୍ୟମନ୍ତ୍ରୀ। କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦେଲେ ଏହି ଦାୟିତ୍ୱ। ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ନିମନ୍ତେ ସରକାରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଟାସ୍କଫୋର୍ସ ଗଠନ କରିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ଟିମ୍ ଫୋର୍ସର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଟାସ୍କଫୋର୍ସରେ 8 ଜଣ ସଦସ୍ୟ ଅଛନ୍ତି। ସେମାନେ ହେଲେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ଏମ୍ପି ପ୍ରତାପ ଷଡ଼ଙ୍ଗୀ ଏବଂ କେନ୍ଦୁଝର ଏମ୍ପି ଅନନ୍ତ ନାୟକ, ଏମିତି ସେମାନେ ସଦସ୍ୟ ଅଛନ୍ତି। ଚଳିତ ମାସ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ଓ ବିକାଶ ପରିଷଦ ସ୍ଥାପନ ଲାଗି ଏକ ଟାସ୍କଫୋର୍ସ ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ସ୍ୱାଗତ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟଘର ଯୋଜନା ନେଇ ବଡ଼ ଘୋଷଣା, ମିଳିବ ଏତିକି ହଜାର ଟଙ୍କା। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପିଏମ୍ ସୂର୍ଯ୍ୟଘର ଯୋଜନା ନେଇ ରାଜ୍ୟ ସରକାର ବଡ଼ ସୂଚନା ଦେଇଛନ୍ତି। ଏଥିପାଇଁ 78,000 ଟଙ୍କାର ସହାୟତା ମିଳିବ ବୋଲି ଘୋଷଣା ମଧ୍ୟ କରିଦିଆଯାଇଛି। ବିଜେଡି ନେତା ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଶକ୍ତିମନ୍ତ୍ରୀ କେଭି ସିଂହଦେବ ବିଧାନସଭାରେ ଏପରି ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ପିଏମ୍ ସୂର୍ଯ୍ୟଘର ଯୋଜନାରେ ସୌରଶକ୍ତି ଦ୍ୱାରା ବିଜୁଳି ମିଳିବ। 3 କିଲୋୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ଲାଣ୍ଟ ସ୍ଥାପନ ପାଇଁ ସହାୟତା ମିଳିବ। ସୋଲାର ପ୍ଲାଣ୍ଟ ପାଇଁ 78,000 ଟଙ୍କାର କେନ୍ଦ୍ରୀୟ ସହାୟତା ବ୍ୟବସ୍ଥା ରହିଛି। ଏଥିରେ ଉପଭୋକ୍ତା ମାସିକ 300 ୟୁନିଟ୍ ବିଦ୍ୟୁତ୍ ଉପଯୋଗ କରିପାରିବେ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଦେଲେ ବଡ଼ ସୂଚନା। ମାସେ ଭିତରେ ମିଳିପାରେ ରାସନ କାର୍ଡ ବ୍ୟକ୍ତିଙ୍କୁ ଖାଦ୍ୟ। ମାସେ ଭିତରେ ନୂଆ ହିତାଧିକାରୀ ରାସନ କାର୍ଡ ପାଇବେ। ଏନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରାୟ 8 ଲକ୍ଷ ନୂଆ ହିତାଧିକାରୀ ନୂଆ ରାସନ କାର୍ଡ ପାଇପାରନ୍ତି। ଏଥିସହ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ କେୱାଇସି ଅପଡେଟ୍ କରାଯାଉଛି। ରାଜ୍ୟରେ 14,50,000 ମୃତ ହିତାଧିକାରୀଙ୍କ ନାମରେ ରାସନ ହଡ଼ପ ହେଉଥିଲା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସେସବୁ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ସ୍ଥାନରେ ନୂତନ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ଯୋଗାଣ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ନୂଆ ରାସନ କାର୍ଡ ପାଇବା ପାଇଁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୂର୍ଣ୍ଣାଙ୍ଗ ବଜେଟ୍ 2024 ଏବଂ 25, ଜାଣନ୍ତୁ କେଉଁ ଯୋଜନାକୁ ମିଳିଛି କେତେ ଟଙ୍କା। ସଂସଦରେ ଉପସ୍ଥାପିତ ହୋଇଛି ପୂର୍ଣ୍ଣ ରୂପରେ ବଜେଟ୍ 2024 ଏବଂ 25। ଏଥିରେ ଶିକ୍ଷା, ନିଯୁକ୍ତି, ଦକ୍ଷତା ବିକାଶ, ପର୍ଯ୍ୟଟନ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ମିଳିଛି ବଳ। ଲକ୍ଷ୍ୟ ହେଉଛି ଦେଶର ଭିତ୍ତିଭୂମିକୁ ମଜବୁତ କରି ବିକଶିତ ଭାରତ ଆଡ଼କୁ ମାଡ଼ି ଚାଲିବା। ସବୁଥର ପରି ଏଥର ବଜେଟରେ ବି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଭିତ୍ତିଭୂମି ପାଇଁ ଦେଇଛନ୍ତି ସ୍ୱତନ୍ତ୍ର ଦୃଷ୍ଟି। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କେଉଁ ସେକ୍ଟରକୁ କେତେ ଟଙ୍କା ମିଳିଛି। ଜାତୀୟ କୃଷି ବିକାଶ ଯୋଜନାକୁ 7553 କୋଟି, କୃଷିନ୍ନତି ଯୋଜନା ପାଇଁ 7447 କୋଟି, ଜାତୀୟ ଆୟୁଷ ମିଶନକୁ 1200 କୋଟି, ସମଗ୍ର ଶିକ୍ଷାକୁ 37,500 କୋଟି, ପିଏମ୍ ପୋଷଣ ଶକ୍ତି ନିର୍ମାଣ ପାଇଁ 12,467 କୋଟି, ପିଏମ୍ ଶ୍ରୀ ପାଇଁ 6050 କୋଟି, ପିଏମ୍ ଉଷା ପାଇଁ 1815 କୋଟି, ଭିତ୍ତିଭୂମି ରକ୍ଷଣାବେକ୍ଷଣ ସ୍ୱାସ୍ଥ୍ୟ ବିଭାଗ ପାଇଁ 7000 କୋଟି, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ 7300 କୋଟି ଆଲୋକେଟ୍ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 30,100
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିଦିଅନ୍ତୁ ଏବଂ ସବୁଦିନ ସକାଳେ ନୂଆ ନୂଆ ଖବର ପାଆନ୍ତୁ। ଜୟ ଜଗନ୍ନାଥ।